ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଗ୍ରାମାଞ୍ଚଳର ଉନ୍ନତି ସହ ଗରିବ ଶ୍ରେଣୀର ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଛି ଏବଂ ଏହା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କାର ବିଭିନ୍ନ ବ୍ୟକ୍ତିଗତ ଓ ସାମୂହିକ ପ୍ରକଳ୍ପ ନିର୍ମାଣ ହେଉଛି। କିନ୍ତୁ ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ସରକାର ଟଙ୍କା ମାଟିରେ ମିଶିଯାଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ ଗଦାରୀପଦର ଗ୍ରାମରେ। ଉକ୍ତ ଗ୍ରାମର ଜଣେ ହିତାଧିକାରୀ ଚାଷୀ ଶ୍ୟାମସୁନ୍ଦର ମାଳିଙ୍କୁ ସରକାରଙ୍କ ପକ୍ଷରୁ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତିର ଆର୍ଥିକ ବର୍ଷ 2017-18 ଅନୁଯାୟୀ 1,50,000 ଟଙ୍କା ଅନୁଦାନରେ ଏକ ଡଗୱେଲ୍ ମଞ୍ଜୁର କରାଯାଇଥିଲା। ନିର୍ମାଣ ମଧ୍ୟ ଶେଷ ହୋଇଥିଲା। କିନ୍ତୁ କିଛିଦିନ ପରେ ଏହି ପ୍ରକଳ୍ପର ଉପର ଭାଗ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଗଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସଠିକ୍ ଭାବେ ସିମେଣ୍ଟ ବାଲି ନ ଦେଇ ନିର୍ମାଣ କରାଯାଇଛି ଏବଂ ପ୍ରଶାସନ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ କେହି ମଧ୍ୟ ଏହି ନିର୍ମାଣ କାର୍ଯ୍ୟରେ ତଦାରଖ ନ କରିବା ଯୋଗୁଁ ନିର୍ମାଣରେ ଅନିୟମିତତା ହୋଇଛି। ସୂଚନା ଥାଉ କି କିଛି ଦିନ ପୂର୍ବେ ମହୁଲି ପଞ୍ଚାୟତର ତଲା ଗ୍ରାମରେ ମଧ୍ୟ ଏପରି ଘଟଣା ଘଟିଥିବା ଏବଂ ଖବର ପ୍ରକାଶ ପାଇଥିଲା। ଡଗୱେଲ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ଯୋଗୁଁ ହିତାଧିକାରୀଙ୍କ ମନରେ ଚାଷ ପାଇଁ ଚିନ୍ତା ବଢ଼ିବା ଘଟଣା ବିଷୟରେ ସ୍ଥାନୀୟ ବିଡିଓ ରଜନୀକାନ୍ତ ଦାସଙ୍କୁ ପଚାରିବାରୁ ସେ ଡଗୱେଲ୍ ମରାମତି କାର୍ଯ୍ୟ ଅତିଶୀଘ୍ର କରାଯିବ ଏବଂ ଘଟଣାକୁ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।